ଇଞ୍ଜିନିୟରିଂ କଲେଜର ଲେଡିଜ୍ ହଷ୍ଟେଲ ଶୌଚାଳୟରେ ଗୁପ୍ତ କ୍ୟାମେରା। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାର ଏସ୍ଆର୍ ଗୁଡଲାଭେଲାରୁ ଇଞ୍ଜିନିୟରିଂ କଲେଜର ମହିଳା ହଷ୍ଟେଲର ଶୌଚାଳୟରୁ ଗୁପ୍ତ କ୍ୟାମେରା ଠାବ ହୋଇଛି। ପୁରୁଷ ହଷ୍ଟେଲରେ ଘୁରି ବୁଲୁଛି ଏହାର ଭିଡିଓ। ଗୁପ୍ତ କ୍ୟାମେରା ଠାବ ହେବା ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ରୀ। କଲେଜରେ ସ୍ଲୋଗାନବାଜି କରିଛନ୍ତି। ନ୍ୟାୟ ଦାବି କରିବା ସହିତ କ୍ୟାମ୍ପସରେ ସେମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଦାବି କରାଯାଉଛି। ଏ ଘଟଣାରେ ଇଞ୍ଜିନିୟରିଂ କଲେଜର ଜଣେ ଶେଷ ବର୍ଷର ଛାତ୍ରଙ୍କୁ ପୋଲିସ ହେଫାଜତକୁ ନେଇ ପଚରାଉଚରା କରୁଛି। ଗୁରୁବାର ସନ୍ଧ୍ୟାରେ କିଛି ଛାତ୍ରୀ ଶୌଚାଳୟରେ ଥିବା ଗୁପ୍ତ କ୍ୟାମେରାକୁ ଠାବ କରିଥିଲେ। ଏହି କ୍ୟାମେରାରେ ସୁଟ୍ ହୋଇଥିବା 300ରୁ ଅଧିକ ଫଟୋ ଏବଂ ଭିଡିଓ ଲିକ୍ ହୋଇଛି। ଯେଉଁ ଛାତ୍ରଙ୍କୁ ପୋଲିସ ପଚରାଉଚରା କରୁଛି, ତାଙ୍କଠାରୁ ଅନ୍ୟ ଛାତ୍ରମାନେ ଏହି ଭିଡିଓ କିଣିଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ନେଇ ଛାତ୍ରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ପିଙ୍କ ସହ ଆଲୋଚନା କରି ଜଣେ ମନ୍ତ୍ରୀଙ୍କୁ ତଦନ୍ତର ଅଗ୍ରଗତି ସମ୍ପର୍କରେ ବୁଝିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନାଇଡୁ।